ଅଫକୋର୍ସ ଭାରତ ଟିମ୍ ବହୁତ ଫେଭରେଟ୍ ଟିମ୍ ଅଛି ଆଉ ବହୁତ ଶକ୍ତିଶାଳୀ ଟିମ୍ ଅଛି। ସବୁ ଦିଗରେ ବ୍ୟାଟିଂ ହଉ, ବୋଲିଂ ହଉ, ପେସ୍ ବୋଲିଂ ହଉ, ସ୍ପିନ୍ ବୋଲିଂ ହଉ, ଫିଲ୍ଡିଂ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରୁହେ। ପର୍ଟିକୁଲାରଲି ଏଇ ଫର୍ମାଟରେ ଭାରତ ଟିମ୍ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି। ତ ନିଶ୍ଚୟ one of the most favourite team ହେଲାଠୁ ଆମ ଜିତିବାର ଚାନ୍ସେସ୍ ବହୁତ ଅଧିକା ଅଛି ଆଜି। ମତେ ଲାଗୁଛି ପ୍ରଥମ ଯୋଉ ମ୍ୟାଚ୍ ଯୋଉ ହେଇଥିଲା ଭାରତ ଓ ପାକିସ୍ତାନ ସାଥିରେ, ଯୋଉଟାକି ଆମେ 7 ୱିକେଟ ଭିକ୍ଟ୍ରି ନେଇଥିଲୁ, ମତେ ଲାଗୁଛି ସେଇ most likely 99% chances ସେଇ ଟିମ୍ଟା ରହିବାର ସମ୍ଭାବନା ରହିବ। ନିଶ୍ଚୟ ପ୍ରେସର ରହିବ। ଇଣ୍ଡିଆ ପାକିସ୍ତାନ ଏଇଟା ମ୍ୟାଚ୍ ନାହିଁ, ଯେତେବେଳେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହୁଏ, ସବୁବେଳେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ରହେ, ଗୋଟେ ପ୍ରେସର ମ୍ୟାଚ୍ ଥାଏ। କିନ୍ତୁ ଭାରତ ଟିମ୍ର ଯୋଉ ଅବିକା ଯୋଉ ଷ୍ଟ୍ରେନ୍ଥ ଅଛି, ସେଥିପାଇଁ କିଛି ପାନିକ୍ ହବାର ସମ୍ଭାବନା ନାହିଁ। ଫର ଏକ୍ଜାମ୍ପଲ, ଯଦି ବ୍ୟାଟିଂ ନେବେ ଆମେ, ଯଦି ଗୋଟେ ଦିଟା ବ୍ୟାଟ୍ସମ୍ୟାନ୍ ଆଉଟ୍ ବି ହେଇଗଲେ, ଆମର କିଛି ପାନିକ୍ ହବାର ନାହିଁ କି ନମ୍ବର 8 ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ ଅପ୍ ଅଛି। ସ୍ପିନର ଆପଣ ଯୋଉ ଟ୍ରାୟୋ ଅଛି, ଅକ୍ଷର ହେଲା, କୁଲଦୀପ ହେଲା କି ଆପଣଙ୍କୁ ବରୁଣ ଚକ୍ରବର୍ତ୍ତୀ, one of the top class, world class ଅଛନ୍ତି। ତ ଆମକୁ ସେଇଟା ବି ଭୟ କରିବା ଉଚିତ ନାହିଁ। ଇନଫ୍ୟାକ୍ଟ ପେସ୍ ବୋଲିଂ ଯଦି ଆମେ ନେବୁ, ତାହେଲେ ଆମର ୱାର୍ଲଡର ନମ୍ବର ୱାନ୍ ବୋଲର ଜସପ୍ରୀତ ବୁମରା ଟପ୍ କ୍ଲାସ୍ ଇନ୍ ଫର୍ମରେ ଅଛନ୍ତି, ସେ ମଧ୍ୟ ଅଛି। ତ ମତେ ଲାଗୁଛି ଯୋଉ ଆମର କମ୍ବିନେସନ ଅଛି, ବହୁତ ଷ୍ଟ୍ରଙ୍ଗ କମ୍ବିନେସନ ଅଛି ଆଉ ବହୁତ ଜାଗାରେ ଆମେ ବହୁତ ଅଲରାଉଣ୍ଡର ଅଛି, ଯୋଉଟାକି ଏଇ ଫର୍ମାଟର ନିହାତି ଦରକାର। ତ ମତେ ଲାଗୁଛି ଭାରତ ନିଶ୍ଚୟ one of the favourite team, favourite ଅଛି ଆଜିକା ମ୍ୟାଚରେ। I think Bharat ଟିମ୍ର ମେନ୍ ଅଛି, ଆମର ମେନ୍ ଅଛି ଅଭିଷେକ ଶର୍ମା। ତାକୁ ଯଦି ଆମେ ପାକିସ୍ତାନ ଟିମ୍ ଯଦି ତାକୁ ପାୱାର ପ୍ଲେରେ ଯଦି ଆଉଟ୍ ନ କରିପାରିବେ, ତାହେଲେ ସେଇଟା ହଉଛି ଆପଣ ଗୋଟେ ମାନେ ବଡ ଟୋଟାଲ ଭାରତ ଟିମ୍ ଗୋଟେ କରିବାର ଚାନ୍ସେସ୍ ଅଧିକା ରହିବ। ତ ମତେ ଲାଗୁଛି ପାକିସ୍ତାନ ଟିମ୍ର ଗୋଟିଏ ଉଦ୍ଦେଶ୍ୟ, ଫାର୍ଷ୍ଟ ଉଦ୍ଦେଶ୍ୟ ରହିବ କି କେମିତି ଅଭିଷେକ ଶର୍ମାକୁ ଆଉଟ୍ କରାଯାଏ। ଆଉ ବାକି ଯୋଉ ଅଛି, ସେମାନେ ନିଶ୍ଚୟ ନ୍ୟାଚୁରାଲ ଗେମ୍ ଖେଳିବେ। କିନ୍ତୁ ଅବିକା ଆଜିକା ଡେଟ୍ରେ ସବୁଠୁ ଡେଞ୍ଜରସ୍ ପ୍ଲେୟାର ହଉଛି ଆମର ଯୋଉ ଭାରତ ଟିମ୍ରେ, ସେ ହଉଛି ଅଭିଷେକ ଶର୍ମା। ମୁଁ ଏଟା ବି କହୁନି କି ଖାଲି ସେ ଗୋଟିଏ ଅଛି, ଆମର ନମ୍ବର 8 ପର୍ଯ୍ୟନ୍ତ ବ୍ୟାଟିଂ ଲାଇନଅପ୍ ଅଛି। କିନ୍ତୁ ଅଭିଷେକ ଶର୍ମା ଯୋଉ ପର୍ଟିକୁଲାରଲି ଓପନିଂ ସ୍ପେଲ୍ ଯୋଉ ଓପନିଂ ବୋଲରକୁ ଧ୍ୱଂସ କରିଦଉଛି, ସେଟା ଗୋଟେ ମୋରାଲି ଅପୋନେଣ୍ଟ ଟିମ୍କୁ ଗୋଟେ ହତାଶ କରିଦଉଛି, ଗୋଟେ ମୋରାଲି ଡାଉନ କରିଦଉଛି।